ଗାଁ ମହିଳାଙ୍କ ନଡ଼ିଆ କତା ଶିଳ୍ପ। ନଡ଼ିଆ କତାରେ ତିଆରି ଚାଲିଛି ବିଭିନ୍ନ ଘରକରଣା ସାମଗ୍ରୀ। କିଏ ମେସିନ୍ ସାହାଯ୍ୟରେ ରସି ତିଆରି କରୁଛି ତ ଆଉ କିଏ ପାପୋଛ ତିଆରି କରୁଛି। ରସି, ପାପୋଛ, ଫାଇବର, ନଡ଼ିଆ କତା ଗୁଣ୍ଡ, କଣ୍ଢେଇ, କାର୍ପେଟର ଆଦି ସାମଗ୍ରୀ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଆଖୁଳିପଡ଼ା ଗାଁର ବାୟାବାବା ମହିଳା ନଡ଼ିଆ କତା ଶିଳ୍ପ ସମବାୟ ସମିତିର ମହିଳାମାନେ। ଏହିସବୁ ଘରକରଣା ସାମଗ୍ରୀକୁ ବିକ୍ରି କରି ହେଉଛନ୍ତି ଆତ୍ମନିର୍ଭରଶୀଳ। ବର୍ଷକୁ 5 କୋଟି ଟଙ୍କାର ବ୍ୟବସାୟ ହେଉଥିବା ବେଳେ ଭଲ ଲାଭ ମଧ୍ୟ ହେଉଛି।
ମୁଁ ଦେଖିଲି ଗୋଟେ ଆମ ପାଖାପାଖି ଗାଁରେ ଗୋଟେ ନଡ଼ିଆ କତା ଶିଳ୍ପ ଅଛି, ଫ୍ୟାକ୍ଟରୀ, ସେ ବାୟା ବାବା ଫ୍ୟାକ୍ଟରୀ। ସେଠି ବୁଝାବୁଝି କରି ଆସିକି 10 ବର୍ଷ ହେଲା କାମ କରୁଛି। ଆଉ ଆଜିକାଲି ତ ଗୋଟେ ରୋଜଗାରର ଘର ଚାଲିବ ନା। ଆଉ ମୁଁ ଦେଖିଲି ସୁବିଧା ଅଛି, ମୁଁ ଆସିକି ଡେଲି ଘରେ କାମ ସାରିଦେଇ 10ଟାରେ ଆସେ, ଯାହା କାମ ଥାଏ ଯାହା କାମ ସାରିକି 5ଟାରେ ଘରକୁ ଯାଉ। 8-9 ଘଣ୍ଟା କାମ ହୁଏ।
ଆମେ 80 ମସିହା ଠାରୁ ଆରମ୍ଭ କରିଥିଲୁ ହାତରେ। ତା ଭିତରେ ବ୍ଲକର ଯାଇକି ଆମେ ବ୍ଲକର ବିଡ଼ିଓ ସାହେବ ଆମକୁ ଟିକେ ସାହାଯ୍ୟ କରିବାରୁ ବ୍ଲକରୁ ଗୋଟେ ଘର ଦେଲେ। ଘର ଦେଲା ପରେ ଆମେ ସେଠି 10 ବର୍ଷ ରହିଲା ପରେ କଲେକ୍ଟର ଆମକୁ ଗୋଟେ ଜାଗା ଦେଲେ। ସେ ଜାଗା ଭିତରେ ଜାଗା ଦେଇକି ଆମର କଏର ବୋର୍ଡ଼ ତରଫରୁ ଘର ଗୋଟେ ବି ଆସିଲା, DIC ମାଧ୍ୟମରେ ବି ଘର ଆସିଲା। ତାପରେ ଆମେ ବ୍ଲକରେ ରହିଥିଲୁ। ବ୍ଲକ ପରେ ବ୍ଲକ ବି କିଛି ପାରିଶ୍ରମିକ ଭଡ଼ା ଫଡ଼ା ଆମଠୁ ନିଅନ୍ତି ନା, ଆମକୁ ସାହାଯ୍ୟ କରନ୍ତି। ବିଡ଼ିଓ ସାହେବ ଥିଲେ, ଆମକୁ ସାହାଯ୍ୟ କରୁଥିଲେ।
ବାୟାବାବା ମହିଳା ନଡ଼ିଆ କତା ଶିଳ୍ପ ସମବାୟ ସମିତିର ମହିଳାମାନେ ପ୍ରତିଦିନ ନିଜର ଘର କାମ ସାରିବା ପରେ ବଳକା ସମୟରେ ଏକାଠି ହୋଇ ଏହି ନଡ଼ିଆ କତା ଶିଳ୍ପରେ କାମ କରିଥାନ୍ତି। ମାସକୁ 6000ରୁ 7000 ଯାଏଁ ରୋଜଗାର ହେଉଥିବାରୁ ସେମାନଙ୍କ ପରିବାର ବି ଭଲରେ ଚଳୁଛି। ଉତ୍ପାଦିତ ନଡ଼ିଆ କତା ସାମଗ୍ରୀକୁ କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ବିକ୍ରି କରିଥାନ୍ତି।
ପ୍ରଥମେ ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ 10 ଜଣ ମେମ୍ବର 100 ଟଙ୍କା ଲେଖାଏଁ ଆଦାୟ କଲେ। ଆଦାୟ କରିକି 1000 ଟଙ୍କା ଲେଖାଏଁ ମାସକୁ ଡିପୋଜିଟ୍ କରନ୍ତି ବ୍ୟାଙ୍କରେ। ଏମିତି ଡିପୋଜିଟ୍ କଲା ପରେ ଆସ୍ତେ ଆସ୍ତେ ମେମ୍ବର ବଢ଼ିଲେ। ତାପରେ ଟ୍ରେନିଂ ପଡ଼ିଲା କେନ୍ଦ୍ରାପଡ଼ାରେ। ସବୁ ମହିଳାମାନେ ସବୁ ଗଲେ, ଟ୍ରେନିଂ ନେଇକି ଆସିଲେ। ଯେଉଁ ନଡ଼ିଆ କତା ଇଏରେ ଟ୍ରେନିଂ ନେଇକି ଆସିଲା ପରେ ଏଠି ଗୋଟେ ଛୋଟ ଆକାରରେ ଗୋଟେ ବାୟା ବାବା ନଡ଼ିଆ କତା ଫ୍ୟାକ୍ଟ୍ରି ଖୋଲିଲେ। ଏମିତି ଛୋଟରୁ ଆସ୍ତେ ଆସ୍ତେ ବଡ଼ ହେଲା।
ଆଗରୁ ଘରେ ବସୁଥିଲୁ, ଟିଭି ଦେଖୁଥିଲୁ, ବହୁତ କାମ ସାରିକି ବହୁତ କାମ, ବହୁତ ଫାଙ୍କା ଟାଇମ୍ ମିଳୁଥିଲା, କିଛି କରିପାରୁନଥିଲୁ। ଆମ ପାଖରେ ବାୟା ବାବା ମହିଳା କତା ଫ୍ୟାକ୍ଟ୍ରି ଅଛି, ଆମେ ସବୁ ସେଠିକି ଯାଉ, କାମ ଦାମ କରୁ। ନଡ଼ିଆ କତା ଗୁଣ୍ଡ, ରସି ମେସିନ୍, ଫାଇବର ମେସିନ୍, ଆଉ ଭିଣା ହୁଏ ବି ଫାଇବର, ପାପୋଛ, ବଣ୍ଡଲ ମେସିନ୍, ସେଇଠି ଆମେ ସବୁ କାମ କରୁ। ଆଉ 5-6 ହଜାର ଦରମା ମିଳେ। ଆମେ ତା ଦେହରେ ଆମ ପିଲା ଛୁଆ ପାଠ ପଢ଼ନ୍ତି ବି, ଆମ ସ୍ୱାମୀକି ବି ସାହାଯ୍ୟ କରିପାରୁ।
ଏହି ମହିଳାମାନେ ନଡ଼ିଆ କତା ଶିଳ୍ପରେ କାମ କରି କେବଳ ଯେ ସ୍ୱାବଲମ୍ବୀ ହୋଇଛନ୍ତି ତାହା ନୁହେଁ, ବରଂ ପୁରୁଷମାନଙ୍କ ସହିତ କାନ୍ଧକୁ କାନ୍ଧ ମିଳାଇ ରୋଜଗାରକ୍ଷମ ହୋଇପାରିଛନ୍ତି, ଯାହାକି ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଆଳିରୁ ବନମାଳୀ ସାହୁ, ଓଟିଭି।